କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଆନୁକୂଲ୍ୟରେ କୋଟଗଡ ହରିପୁରକୁ ପିଚୁ ରାସ୍ତା ନିର୍ମାଣର ଭିତ୍ତିପ୍ରସ୍ତର ସ୍ଥାପନ ସହିତ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। କୋଟଗଡ଼ ବ୍ଲକର ମାରଲା ଗାଁ, ସୁବର୍ଣ୍ଣଗିରି, ଜୁଡାବାଲି, ସାର୍ତୁଲ ଓ କୋଟଗଡ଼ ଗ୍ରାମ ପଞ୍ଚାୟତର ଶତାଧିକ କଂଗ୍ରେସ କର୍ମୀ ଏହି ମିଶ୍ରଣ ପର୍ବରେ ଯୋଗଦେଇ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଏହାର ପରିଚାଳନା ସାଂସଦ ପ୍ରତିନିଧି କୋଟଗଡ଼ ଶ୍ରୀ ମନୋଜ କୁମାର ସାବତ ପରିଚାଳନା କରିଥିଲେ।
ଆଜି ଆପଣ କଂଗ୍ରେସ ଛାଡ଼ି ବିଜେଡ଼ିରେ ମିଶିଲେ, ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ? କ'ଣ ସବୁ ଅସୁବିଧା ଥିଲା, ସୁବିଧା ହେବ, ଏମିତି କ'ଣ ଭାବୁଛନ୍ତି?
ମୋ ନାଁ ହେଉଛି ସନାତନ ପ୍ରଧାନ, ମାରଲାଙ୍ଗ ଗ୍ରାମ ପଞ୍ଚାୟତ ସରପଞ୍ଚ। ବର୍ତ୍ତମାନ ମୁଁ ଆଗରେ କଂଗ୍ରେସ ସରକାରଠାରେ ସାମିଲ ଥିଲି ଆଉ ଦୀର୍ଘ ବର୍ଷ ଧରି, କିନ୍ତୁ ବର୍ତ୍ତମାନ ଆଜି ଏଇ ଏକମତ ମୋର ମନ ଫେରେଇ ମୁଁ ଚାଲୁ ସରକାରରେ ମିଶିବା ପାଇଁ ମୁଁ ଅଚ୍ୟୁତ ସାମନ୍ତରାୟ MP ନେତୃତ୍ୱରେ, ମୁଖ୍ୟମନ୍ତ୍ରୀ ପରିଚାଳନାରେ ଆମ ଏରିଆ ଲୋକଙ୍କର ଏଇ ଲକଡାଉନ୍ ମାଧ୍ୟମରେ ମଧ୍ୟ ଖାଦ୍ୟପେୟ ସମସ୍ତେ ଆମେ ଖୁସି ବାସରେ ଖାଦ୍ୟ ପାଇଲେ। ସେ ଖାଦ୍ୟକୁ ମଧ୍ୟ ଦେଖିକି ମୁଁ ଅନୁଭବ କଲି। ମୁଁ ବିଜେଡ଼ି ସରକାରରେ ଆଉ ସାମିଲ ହେବା ପାଇଁ ଆଜି ବାଧ୍ୟ ହେଲି।
ଆପଣଙ୍କ ସହିତ କେତେ ଜଣ ମିଶିଲେ?
ମୋ ସହିତ 41 ଜଣ ଆଜି ମିଶିଛନ୍ତି।
କୋଟଗଡ଼ରୁ ମୁନା ସିଂଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।